ଗଞ୍ଜାମ ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ତଥା ଜନସ୍ୱାସ୍ଥ୍ୟ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ବରିଷ୍ଠ ନାଗରିକଙ୍କ ପାଇଁ ସପ୍ତାହଟିଏ କାର୍ଯ୍ୟକ୍ରମ ଆନୁକୂଲ୍ୟରେ କୋଦଳା ଗୋଷ୍ଠୀ ଚିକିତ୍ସାଳୟ ତରଫରୁ ବୁଧବାର ବରିଷ୍ଠ ନାଗରିକଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ଅନୁଷ୍ଠିତ ହୋଇଛି। ବିଶ୍ୱ ସାମାଜିକ ନ୍ୟାୟ ଦିବସ ପାଳନ ଉପଲକ୍ଷେ ଗୋଷ୍ଠୀ ଚିକିତ୍ସାଳୟ ଡାକ୍ତର ଆଦିତ୍ୟ ପ୍ରସାଦ ସାହୁଙ୍କ ତତ୍ତ୍ୱାବଧାନରେ ସମ୍ମିଳନୀ କକ୍ଷରେ ଆୟୋଜିତ ଶିବିରରେ କୋଦଳା ମୁଖ୍ୟ ଚିକିତ୍ସାଧିକାରୀ ଆଦିତ୍ୟ ପ୍ରସାଦ ସାହୁ, ବିପିଏମ୍ ସନ୍ତୋଷ ପଣ୍ଡା, ଫାର୍ମାସିଷ୍ଟ ଅନିଲ ପ୍ରଧାନ, ଏଲ୍ଟି ଅଶୋକ କୁମାର ସାହୁ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅଣସଂକ୍ରମିତ ରୋଗ ଓ ଯକ୍ଷ୍ମା ରୋଗର ଯାଞ୍ଚ କରାଯାଇଥିଲା। ସ୍ଥାନୀୟ ସହର ସମେତ ଆଖପାଖ ଅଞ୍ଚଳରୁ ପାଖାପାଖି 60 ଜଣ ବରିଷ୍ଠ ନାଗରିକ ଓ ବୟସ୍କା ମହିଳାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। କାର୍ଯ୍ୟକ୍ରମରେ ଆୟୁଷ ଡାକ୍ତର ଜୟଦେବ ନାୟକ ନେତୃତ୍ୱରେ ପରିଷ୍କାର ପରିଚ୍ଛନ୍ନତା ସମ୍ପାଦିତ ହୋଇଥିଲା। କୋଦଳାରୁ କୃଷ୍ଣଚନ୍ଦ୍ର ପଲାଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।